ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର ଗଲା ନିର୍ବାଚନର ଯେଉଁଦିନ ଶେଷ ହେଲା, ତା ପରଦିନଠୁ ହିଁ ନିର୍ବାଚନ ପ୍ରଚାର ଆମେ ଆରମ୍ଭ ହୋଇଯାଇଥିଲା। ଆମେ ଲୋକଙ୍କ ସାଥିରେ ସେଇ ଦିନଠୁ ହିଁ ଅଛୁ, ଲୋକଙ୍କ ସହିତ ଗାଁ ଗାଁକୁ ଯାଇଛୁ, ସବୁ ପ୍ରକାର କାର୍ଯ୍ୟ ସେଇ ଦିନଠୁ ଆମେ କରିଆସିଛୁ। ତେଣୁ ଆଜିଠାରୁ ଆମେ ଆରମ୍ଭ ହେଲା ଏ କଥା ଭୁଲ କଥା। ଇଏ it is a continuous process since last 5 years. ଆଉ ଏଇ ଭିତରେ ଆମର ମୁଖ୍ୟ ମୁଦ୍ଦା ରହିଲା ଯେ ଜୟପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା, ଏଠି କିଭଳି ଭାବରେ ରୋଜଗାର ବଢ଼ାଇବା ପାଇଁ ଆମେ ଇଣ୍ଡଷ୍ଟ୍ରି କରାଯାଇପାରିବ, କିଭଳି ଭାବରେ ଜୟପୁର ସହରରେ ଫ୍ଲାଇଓଭର କରାଯାଇପାରିବ ଟ୍ରାଫିକ୍ କଞ୍ଜେସନ୍ ରୋକିବା ପାଇଁ, ଏବଂ ବେକାରୀ ପିଲାଙ୍କୁ ଆମେ କିଭଳି ଭାବରେ ଚାକିରି ଦେଇପାରିବା, ଏବଂ ଅଧିକା ଜମିରେ କିଭଳି ଭାବରେ ଜଳସେଚନ ବ୍ୟବସ୍ଥା ଆମେ କରିପାରିବା, ଏବଂ ତା ସାଥେ ସାଥେ ମହିଳାମାନଙ୍କର ସଶକ୍ତିକରଣ କିଭଳି ଭାବରେ ଅଧିକା କରାଯାଇପାରିବ। ମୁଁ କାହା କାହା ଉପରେ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁ ଲୋକର ଜ୍ଞାନ ରହିବା ଦରକାର, ଅନ୍ତତଃ ଇଏ ଗୋଟାଏ ଡିଜିଟାଲ ଦୁନିଆ ବୋଲି ଯେତେବେଳେ କୁହାଯାଉଛି, ଡିଜିଟାଲ ଦୁନିଆ ଭିତରେ ଆମେ ସାମାଜିକ ପରିସ୍ଥିତିକୁ ସାଥିରେ ଦେଇକି ଦେଶର ବିକାଶ ଯେତେବେଳେ ଚାହୁଁଛେ, ଦେଶର ବିକାଶକୁ ସାମିଲ ହେବା ପାଇଁ ଆମର ନିଜର ବି ସାଧାରଣ ଜ୍ଞାନ ନିଜର ବି ବଢ଼ିବା ଦରକାର। ନିଶ୍ଚିତ ରୂପେ ଗଞ୍ଜେଇ ବ୍ୟବସାୟକୁ ଯେଉଁମାନେ ଆପଣେଇଛନ୍ତି ସେମାନେ କଠିନ ଦଣ୍ଡ ପାଇବା ଉଚିତ, ଏବଂ ମାଉଜର ଯେଉଁମାନେ ଚଳେଇକରି ଆତଙ୍କରାଜ ସୃଷ୍ଟି କରୁଛନ୍ତି ସେମାନଙ୍କୁ କଠିନ ହସ୍ତରେ ଦଣ୍ଡ ଦେବା ଉଚିତ।